ପାକିସ୍ତାନ କବ୍ଜାରେ 60 ଘଣ୍ଟା କଟାଇବା ପରେ ଭାରତ ଫେରିଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ପଞ୍ଜରା ହାଡ଼ ଓ ମେରୁଦଣ୍ଡରେ ଆଘାତ ଲାଗିଛି। ସେନାର ରିସର୍ଚ୍ଚ ଆଣ୍ଡ ରିଫରାଲ ହସ୍ପିଟାଲରେ ହୋଇଥିବା ମେଡିକାଲ ଯାଞ୍ଚରୁ ଏହା ଜଣାପଡ଼ିଛି। ତେବେ ଅଭିନନ୍ଦନଙ୍କ ତଳ ପଞ୍ଜରାରେ ଶକ୍ତ ଆଘାତ ଲାଗିଥିବା ବେଳେ ମେରୁଦଣ୍ଡରେ ମଧ୍ୟ ଆଘାତ ଲାଗିଥିବା ସ୍ପଷ୍ଟ ହୋଇଛି। ପାରାଚ୍ୟୁଟ୍ ସହାୟତାରେ ପିଓକେରେ ଓହ୍ଲାଇବା ପରେ ପାକିସ୍ତାନୀ ନାଗରିକ ଅଭିନନ୍ଦନଙ୍କୁ ଆକ୍ରମଣ କରିଥିଲେ। ପାକିସ୍ତାନରୁ ଫେରିବା ପରେ ଅଭିନନ୍ଦନଙ୍କର ଚିକିତ୍ସା ଜାରି ରହିଛି। ତେବେ କୁଲିଂ ଡାଉନ୍ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଆଉ କେତେକ ଚିକିତ୍ସା ଜାରି ରହିବ ବୋଲି ଜଣାପଡ଼ିଛି। ପାକିସ୍ତାନର ଆତଙ୍କୀ ଚେହେରାର ପୋଲ୍ ଖୋଲୁଥିବା ବେଳେ ଭାରତୀୟ ଦବଙ୍ଗ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କ ଆଦର୍ଶ ଓ ସାହସ ସାରା ବିଶ୍ୱ ଦେଖିଛି। ଏସବୁ ଭିତରେ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅଭିନନ୍ଦନ ପୁଣି ଥରେ ଯୁଦ୍ଧ ବିମାନ ଚାଳନା ପାଇଁ ଖୁବ୍ ଶୀଘ୍ର କକପିଟ୍କୁ ଫେରିବା ନେଇ ଆଗ୍ରହ ପ୍ରକାଶ କରିଛନ୍ତି।